ପୋଲିସର କଡ଼ା ପ୍ରହରା, କାହାକୁ ମଧ୍ୟ ଛାଡୁନାହାନ୍ତି ବୋଲି ସୂଚନା ମିଳୁଛି। କିନ୍ତୁ ଅନ୍ୟ ଦିଗରେ ମୁକୁଳା ପଡୁଛି ନବରଙ୍ଗପୁର ଜିଲ୍ଲାର ବାଇପାସ୍, ପାଲଟିଛି ବଣ ଜଙ୍ଗଲ। ସେଠାରେ ନା ହେଉଛି ଯାଞ୍ଚ, ନା ପଦକ୍ଷେପ ନେଉଛି ପୋଲିସ, ନା ପ୍ରଶାସନ, ନା ଅଛି କୌଣସି କଟକଣା। ଜିଲ୍ଲାବାସୀ ଅଛନ୍ତି ଆତଙ୍କରେ। ସୀମାର ରାସ୍ତା ଜିଲ୍ଲାର କୋଷାଗୁମୁଡ଼ା, କଟାଙ୍ଗା, ସିଂସାରୀ, ଗୁରୁସିଙ୍ଗା, କୁନ୍ଦେଇଚନ୍ଦାହାଣ୍ଡି ଆଦି ଅନେକ ଗ୍ରାମ ଦେଇ ଛତିଶଗଡ଼ ସହ ସଂଲଗ୍ନ। ଜିଲ୍ଲାର ଅଧିକାଂଶ ଖାଉଟି ସାମଗ୍ରୀ ଏହି ରାସ୍ତା ଦେଇ ଜିଲ୍ଲା ନବରଙ୍ଗପୁରକୁ ଆସୁଛି, ତାହା ମଧ୍ୟ ବିନା ଯାଞ୍ଚରେ। ଏଭଳି କ୍ଷେତ୍ରରେ କରୋନା ଭାଇରସ ଆସିବାର ଆଶଙ୍କା ଅଧିକ ରହୁଛି। ଏହି ସୀମାନ୍ତ ଅଞ୍ଚଳରୁ ପୁଣି ଯାନବାହନ ଯିବା ଆସିବାରେ ନାହିଁ କୌଣସି କଟକଣା। ଏସବୁ ଅଞ୍ଚଳରେ ବେଧଡ଼କ ଚାଲିଛି ଯାନବାହନ ଚଳାଚଳ। ଆଶ୍ଚର୍ଯ୍ୟର କଥା, ଏତେ କଡ଼ା ପ୍ରହରା ସତ୍ତ୍ୱେ ମଧ୍ୟ ଅନ୍ୟ ରାଜ୍ୟରୁ କିଭଳି ଲୁଚାଛପାରେ ପ୍ରବାସୀ ଶ୍ରମିକ ପଶି ଆସୁଛନ୍ତି। ପୋଲିସ ମୁଖ୍ୟ ରାସ୍ତା ଦେଇ ଆସୁଥିବା ଗାଡ଼ି ମୋଟର ଯାଞ୍ଚ କରିବା ସମୟରେ ଗାଁ ଗହଳିର ବାଇପାସ୍ ରାସ୍ତା ଦେଇ ଜିଲ୍ଲା ମଧ୍ୟକୁ ପଶି ଆସୁଛନ୍ତି ଅନୁପ୍ରବେଶକାରୀ। ଏଭଳି ଗତକାଲି ଜଗଦଲପୁର ଅଞ୍ଚଳରୁ ଦୁଇଟି ଟ୍ରକ୍ ଡ୍ରାଇଭର ଉମରକୋଟ କେନ୍ଦୁଲି ଫରେଷ୍ଟ ଅଧୀନ ଧଡରା ଗ୍ରାମରେ ଆସିଥିଲେ ଏବଂ ନମ୍ବର ନଥିବା ଦୁଇଟି ଦୁଇ ଚକିଆ ଗାଡ଼ିରେ ବୁଲୁଥିବା ସମୟରେ ଡାବୁଗାଁରେ ସେମାନଙ୍କୁ ଅଟକାଇ କେନ୍ଦୁଲି ଫରେଷ୍ଟରକୁ ଡାକି ପଚରାଉଚରା କରିବା ପରେ ସତ୍ୟାସତ୍ୟ ଜାଣି ଡାବୁଗାଁ ତହସିଲଦାର ସୁଭାଷ ଚନ୍ଦ୍ର ସିଂ ସେମାନଙ୍କୁ ଯିବା ପାଇଁ ଅନୁମତି ଦେଇଥିଲେ। ସୂଚନାଯୋଗ୍ୟ ଯେ ସେମାନେ ହେଲେ ଜଗଦଲପୁର ଅବଦୁଲ ସମୀର ଖାଁ ଏବଂ ମେହବୁବା ବାଦଶାହ। ଆଗାମୀ ଦିନରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ ପ୍ରଶାସନକୁ, ନଚେତ୍ ନବରଙ୍ଗପୁର ଜିଲ୍ଲା ମଧ୍ୟ କରୋନା ସଂକ୍ରମଣ ବଢ଼ିଯିବାର ଆଶଙ୍କା ରହୁଛି ବୋଲି ସାଧାରଣରେ ଆଲୋଚନା ହୋଇଛି। Bureau report, Odisha mobile TV. Nabarangpur ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧୋଡ଼ପାଣି ପଞ୍ଚାୟତ ଲୁହାବାହିଲି ଗ୍ରାମରେ ଜଙ୍ଗଲ ଗଛକୁ ଆଣି ବିଜନେସ୍ କରାଯାଉଥିବାର ଅଭିଯୋଗ ହୋଇଛି। ଦେଶରେ କରୋନା ଭୟରେ ଲୋକେ ଆତଙ୍କିତ ଥିବା ଅବସ୍ଥାରେ ଏହି ଗଛ ବ୍ୟବସାୟୀମାନେ ସରକାରଙ୍କର ନିୟମ ଏବଂ ଲକଡାଉନକୁ ଫୁ କରି ଜଙ୍ଗଲକୁ ନଷ୍ଟ କରୁଛନ୍ତି। ତେବେ ରାଜ୍ୟରେ ପୋଲିସ ଜଗି ରହୁଥିବା ବେଳେ ଚନ୍ଦାହାଣ୍ଡି ପୋଲିସ କଣ କରୁଛି ବୋଲି ଉଠିଛି ଅନେକ ପ୍ରଶ୍ନ। ଏହି ଗଛ ବ୍ୟବସାୟୀମାନଙ୍କୁ କେବେ ପୋଲିସ ଧରିବ, ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ଥାନା ଅନ୍ତର୍ଗତ ପତଣ୍ଡା ଗ୍ରାମରେ ଗଛ ଉପାଡ଼ିବାକୁ କେନ୍ଦ୍ର କରି ହରେକୃଷ୍ଣ ମହାରଣାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ହରେକୃଷ୍ଣ ଲଗାଇଥିବା ଗଛକୁ ପଡ଼ୋଶୀ ରାଜୁ ମହାରଣା ଉପାଡ଼ିବାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତେଜିତ ହୋଇ ହରେକୃଷ୍ଣଙ୍କର ମୁଣ୍ଡକୁ ଠେଙ୍ଗାରେ ଆକ୍ରମଣ କରିବାରୁ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଛି ଏବଂ ଷ୍ଟିଚ୍ ମଧ୍ୟ ପଡ଼ିଛି। ଗୁରୁତର ଅବସ୍ଥାରେ ହରେକୃଷ୍ଣଙ୍କୁ ପ୍ରଥମେ ନରସିଂହପୁର ଏବଂ ଡାକ୍ତରଙ୍କର ପରାମର୍ଶ କ୍ରମେ କଟକ ମେଡିକାଲକୁ ନିଆଯାଇ ଚିକିତ୍ସା କରାଯାଉଛି। ବର୍ତ୍ତମାନ ହରେକୃଷ୍ଣଙ୍କର ଅବସ୍ଥା ଉଦ୍ବେଗଜନକ ରହିଛି। ହରେକୃଷ୍ଣଙ୍କର ମା ସୁମତି ମହାରଣା ଏନେଇ ପତଣ୍ଡା ଗ୍ରାମର ରାଜୁ ମହାରଣା, ଶ୍ରୀନିବାସ ମହାରଣା, ଅମୂଲ୍ୟ ମହାରଣା ଏହି ତିନି ଜଣଙ୍କ ନାମରେ ଏତଲା ଦେଇଛନ୍ତି। ନରସିଂହପୁର ଥାନା ତରଫରୁ ଘଟଣାର ଅନୁସନ୍ଧାନ ଜାରି ରହିଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ବ୍ଲକ ଅନ୍ତର୍ଗତ ଜୋଡୁମୁ ଗ୍ରାମ ପଞ୍ଚାୟତର ଓରସିଙ୍ଗା ଗ୍ରାମରେ କରୋନାକୁ ମୁକାବିଲା କରିବାକୁ ଦମକଳ କର୍ମଚାରୀମାନଙ୍କ ଦ୍ୱାରା ସୋଡିୟମ ହାଇଡ୍ରୋକ୍ଲୋରାଇଡ୍ ସିଞ୍ଚନ କରାଯାଇଛି। ସରପଞ୍ଚ ଅଜୟ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଗ୍ରାମର ସ୍କୁଲ ଗୃହ, ରାସ୍ତା, ଘର ଇତ୍ୟାଦି ପ୍ରତ୍ୟେକ ସ୍ଥାନରେ ସିଞ୍ଚନ କରି ଗ୍ରାମକୁ କରୋନାମୁକ୍ତ ନିମନ୍ତେ ପ୍ରୟାସ କରାଯାଇଛି। ସେହିପରି ନରସିଂହପୁର ବ୍ଲକ ଅନ୍ତର୍ଗତ ପାଇକପଡ଼ା ପାଟଣା ଗ୍ରାମରେ କରୋନା ଭୂତାଣୁକୁ ଭ୍ରୂକ୍ଷେପ ନ କରି ନିଜ ଜୀବନକୁ ବାଜି ଲଗାଇ ଖରାରେ ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ, ସହାୟିକା ଏବଂ ଆଶା କର୍ମୀମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବା ସହିତ ଲୋକମାନଙ୍କୁ ସଚେତନ କରାଉଛନ୍ତି। କର୍ମୀମାନଙ୍କୁ ଘରକୁ ଘର ବୁଲି କରୋନା ଭୂତାଣୁର ଲକ୍ଷଣ ଏବଂ ଘରର କୌଣସି ବ୍ୟକ୍ତିକୁ ଥଣ୍ଡା, କାଶ, ଗଳା ଦରଜ କିମ୍ବା ଜ୍ୱର ହେଉଥିବା ବିଷୟରେ ତଥ୍ୟ ସଂଗ୍ରହ କରିଛନ୍ତି।
ସେଥିରୁ କେମିତି ସମସ୍ତେ ମୁକ୍ତ ହେବେ, ସେଇଥିପାଇଁ ଲୋକଙ୍କୁ ବୁଝାଯାଉଛି। ବୃକ୍ଷଟା ପ୍ରଥମେ ତ କୁହାହେଉଛି, ଆଉ ମାସ୍କ ପିନ୍ଧନ୍ତୁ, ମାସ୍କ ନଥିଲେ ବି ମୁହଁରେ ରୁମାଲ ବାନ୍ଧି ପିନ୍ଧନ୍ତୁ, ଆଉ ସମସ୍ତଙ୍କ ପାଖରେ ଦୂରତା
ସାମାଜିକ ଦୂରତା ରକ୍ଷା କରନ୍ତୁ।
ଆଉ ହାତ ଧୁଅନ୍ତୁ, ମିନିମମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ସଫା କରନ୍ତୁ।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ା ବ୍ଲକରେ କରୋନା ଭୂତାଣୁ ସଂକ୍ରମଣରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ କାର୍ଯ୍ୟକାରୀ କରିବାରେ ମୁଖ୍ୟ ଭୂମିକା ନେଇଥିବା ଯୋଦ୍ଧାଙ୍କୁ ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନ ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ଥାନା ଅଧିକାରୀ ଦେବାଶିଷ ମହାନ୍ତି, ବେଗୁନିଆପଡ଼ା ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଅଧିକାରୀ, ସାମ୍ବାଦିକଙ୍କ କାର୍ଯ୍ୟ ଯୋଗୁଁ ବେଗୁନିଆପଡ଼ା ବ୍ଲକ କରୋନା ସଂକ୍ରମଣରୁ ମୁକ୍ତି ପାଇଛି। ଆର୍ଟ ଅଫ୍ ଲିଭିଂର ସେବା ଯୋଦ୍ଧା ଦେବାଶିଷ ମହାରଣା, ଲିପୁନ ଦୋରା, ଶଙ୍କର ନାହକ, ସନ୍ତୋଷିନୀ ମହାରଣା, ମାମା ନାହକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ କୋଭିଡ-19 ଲଢ଼େଇକୁ ବ୍ଲକରେ ଆହୁରି ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଏବେ ସାରା ଦେଶରେ ଚାଲିଛି ଲକଡାଉନ। ଫଳରେ ଡାକ୍ତରଖାନାମାନଙ୍କରେ ରକ୍ତର ଅଭାବ ପରିଲକ୍ଷିତ ହେଉଛି। ରକ୍ତର ଅଭାବ ଯୋଗୁଁ ଯେପରି କେହି ନ ମରନ୍ତି, ସେଥିପାଇଁ ଜୀବନ ବିନ୍ଦୁ ପକ୍ଷରୁ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି। ଏବେ କିଛି ଦିନ ତଳେ ସୋହେଲା ବ୍ଲକର ପାଣିମରା, କୋନାପାଲି ଏବଂ ସୋହେଲାରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶେଷ କରି ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଗେଇ ଆସି ରକ୍ତଦାନ କରୁଛନ୍ତି। ଏହା ଏକ ଖୁସିର ବିଷୟ। ଆଜି ମଧ୍ୟ ସୋହେଲାରେ ପୁଣି ଥରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଜି ମଧ୍ୟ ମହିଳାମାନେ ରକ୍ତଦାନ କରିଛନ୍ତି। ସୋହେଲା ଅଗ୍ରସେନ ଭବନରେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି। ଆୟୋଜିତ ରକ୍ତଦାନ ଶିବିରରେ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ମନ୍ତ୍ରୀ ସୁଶାନ୍ତ ସିଂ ଆସି ରକ୍ତଦାତାମାନଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ସମସ୍ତଙ୍କୁ ଆନ୍ତରିକତା, କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଇଛନ୍ତି। ସୋହେଲାରୁ ସଜ୍ଜନ କୁମାର ଦେବତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବରଗଡ଼ ଡିଷ୍ଟ୍ରିକ୍ଟରେ କରୋନା ସଂକ୍ରମିତ ଭୟ ନଥିବା ସତ୍ତ୍ୱେ ସଚେତନ ଲୋକ ଟାଇମ୍ ଚେଞ୍ଜ ହେବା ପରେ ବି ମାନୁଛନ୍ତି ନିୟମ। ବରଗଡ଼ର ଜିଲ୍ଲାପାଳ, ଏସ୍ପି, ଏନ୍ଏସି ପକ୍ଷରୁ ପୁରୁଣା ସୂଚୀରୁ କିଛି ବଦଳିଥିବା ନିୟମ ପ୍ରକାଶ ପାଇଛି। ସେହିପରି ଫଳ ପନିପରିବା ଦୋକାନ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ, ପେଟ୍ରୋଲ ପମ୍ପ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ସପିଂ ମଲ୍, ହୋଟେଲ, ରେଷ୍ଟୁରାଣ୍ଟ, ମଦ ଦୋକାନ, ଜୁଏଲାରୀ, କପଡ଼ା ଦୋକାନ ଏସବୁ ଦୋକାନ ବନ୍ଦ ରହିବ। ସେହିପରି ଖୋଲିଥିବା ଦୋକାନ ପାଇଁ କିଛି ନିୟମ ମଧ୍ୟ ଲାଗୁ କରାଯାଇଛି। 1 ମିଟର ଛଡ଼ା ରହିବା ବାଧ୍ୟତାମୂଳକ। କିଣୁଥିବା ଗ୍ରାହକ ଏବଂ କର୍ମଚାରୀ ପ୍ରଥମେ ନିୟମ ମାନିବେ। ପବ୍ଲିକ ପ୍ଲେସରେ ତମ୍ବାକୁ, ଗୁଟକା ଚୋବାଉଥିବା ଜିନିଷରେ ରୋକ ଲଗାଯାଇଛି। ଗ୍ରାହକ ବିନା ମାସ୍କରେ ଦୋକାନକୁ ପ୍ରବେଶ ନିଷେଧ ବୋଲି ବିଜ୍ଞପ୍ତି ଜାରି କରାଯାଇଛି। ସୋହେଲାରୁ ସଜନ ଦେବତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଲକଡାଉନ ଯୋଗୁଁ କେହି ହେଲେ ଘରୁ ବାହାରକୁ ବାହାରି ପାରୁନଥିବା ବେଳେ ବାଲୁଗାଁ ଏନ୍ଏସିର ସଫେଇ ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ସଫେଇ କର୍ମଚାରୀମାନେ କିନ୍ତୁ ସେମାନଙ୍କର କର୍ତ୍ତବ୍ୟରେ କେବେ ହେଳା କରିନାହାନ୍ତି, ବରଂ ପୂର୍ବାପେକ୍ଷା ଅଧିକ ସକ୍ରିୟ ହୋଇ କାର୍ଯ୍ୟ କରୁଛନ୍ତି। ରାତି ନ ପାହୁଣୁ ସମଗ୍ର ଏନ୍ଏସିକୁ ଝାଡୁ ମାରି ପରିଷ୍କାର କରିବା ସହିତ ଆବଶ୍ୟକୀୟ ସ୍ଥାନ ସହିତ ପ୍ରତ୍ୟେକ ୱାର୍ଡର ଗଳିକନ୍ଦିମାନଙ୍କୁ ପର୍ଯ୍ୟାୟକ୍ରମେ ସାନିଟାଇଜେସନ ବି କରୁଛନ୍ତି। ଏହି ପୁରୁଷ ଏବଂ ମହିଳା ସୁଇପରମାନଙ୍କର ଆନ୍ତରିକ ସହଯୋଗ ଏବଂ ସେବା ଯୋଗୁଁ ସମଗ୍ର ଅଞ୍ଚଳ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରହିବା ସମ୍ଭବ ହୋଇପାରିଛି। ଆମ ଭଳି ସେମାନେ ସାଧାରଣ ମଣିଷ ହୋଇଥିଲେ ବି କରୋନାକୁ ନ ଡରି ଏହି ଅଞ୍ଚଳର ସେବାରେ ଯେଭଳି ନିଜକୁ ଉତ୍ସର୍ଗ କରିଛନ୍ତି, ସେଥିପାଇଁ ସମସ୍ତେ ବାଲୁଗାଁ ଏନ୍ଏସିର ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଉଚ୍ଚ ପ୍ରଶଂସା କରୁଛନ୍ତି।
ଆଜ୍ଞା, ଆମେ 3ଟା 4ଟା ରାତିରୁ ଏ କରୋନା ଭୟରୁ କାମ କରୁଛୁ। ପ୍ଲସ୍ ପୁଣି ଫେରେ 3ଟାରୁ ଆସିକି ପୁଣି ଫେରେ 5ଟା 6ଟା ପର୍ଯ୍ୟନ୍ତ କରୁଛୁ। ଆଉ ଯାହା ସବୁ ବିଭିନ୍ନ ଗଳି କନ୍ଦି ସବୁ ସଫାସୁତୁରା ଜାରି ରଖିଛୁ।
ଦୃଷ୍ଟିରୁ ଆମେ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସମସ୍ତ ୱାର୍ଡ଼ ସାନିଟାଇଜ୍ କରୁଛୁ। ପ୍ରତ୍ୟେକ ପର୍ଯ୍ୟାୟକ୍ରମେ ଆମର ସବୁ ୱାର୍ଡ଼ ଚାଲିଛି। ଆମେ ବର୍ତ୍ତମାନ ତିନିଥର ସବୁ ୱାର୍ଡ଼ ପକେଇଲୁଣି। ଏମିତି ଏଇ କାମ ସବୁବେଳେ ଜାରି ରହିବ। ଆମର ସଫେଇ କାର୍ଯ୍ୟ ବି ତ୍ୱରାନ୍ୱିତ ହୋଇ ଚାଲିଛି। ପ୍ରତ୍ୟେକ ଗଳିକନ୍ଦିରୁ ସବୁ ଜାଗାରେ ଆମେ ସେମିତି ସାନିଟାଇଜ୍ କରୁଛୁ।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକ ଜିଲ୍ଲାରେ 60 ଘଣ୍ଟାର ସଟ୍ଡାଉନ୍ ଉଠିଲା ପରେ ଭଦ୍ରକରେ ଜନସାଧାରଣ ଭୁଲିଗଲେ ସାମାଜିକ ଦୂରତା। ପୁଣି ଭଦ୍ରକର ମୁଖ୍ୟ ସହର କୁହାଯାଉଥିବା କଚେରୀ ନୂଆ ବଜାର ବାଇପାସ୍ ଏବଂ ଚରମ୍ପାଠାରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସେହିପରି ଲୋକମାନଙ୍କୁ ସତର୍କ ଏବଂ ସାମାଜିକ ଦୂରତା ରଖିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ହେଲେ ଲୋକମାନେ ବୁଝିବାକୁ ନାରାଜ। ଲୋକମାନେ ନିଜର ନିତ୍ୟ ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ଗ୍ରୋସରୀ, ପରିବା ଏବଂ ଫଳ ଦୋକାନରେ ଭିଡ଼ ଜମାଇଥିବାର ଦେଖିବାକୁ ମିଳୁଛି। ଏମାନଙ୍କୁ ଘୋଡ଼ା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଛି। ଭଦ୍ରକରୁ ଗୌରବ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।